ପିଲାରୁ ବୁଢ଼ା ହେଲୁଣି, ହେଲେ ଏ ଜନ୍ମରେ ବିଜୁଳି ଆଲୁଅ ଦେଖିବୁ କି ନାହିଁ ତାହା ସନ୍ଦେହରେ। ଏଭଳି କ୍ଷୋଭ ପ୍ରକାଶ କରିଛନ୍ତି ଅନ୍ଧାରୀ ମୂଲକର ଜଣେ ବୟସ୍କ ବ୍ୟକ୍ତି। ସଞ୍ଜ ଆସିବା ମାତ୍ରେ ଏଠି ଜୀବନ ଦୁର୍ବିସହ ହୋଇପଡ଼ୁଛି। ସୂର୍ଯ୍ୟ ନଇଁବା ସହ ଏମାନଙ୍କ ଜୀବନ ଅନ୍ଧାରକୁ ଠେଲି ହୋଇଯାଉଛି। କାରଣ ରାତିର ଅନ୍ଧକାରକୁ ଭେଦିବା ପାଇଁ ଏଯାଏଁ ପହଞ୍ଚିନି ବିଜୁଳି ଆଲୁଅ। ଏବେ ବି ଡିବିରି ନିଆଁରେ ରାତି କାଟୁଛନ୍ତି ଲୋକେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବଞ୍ଜାରୀ ପଞ୍ଚାୟତର ତେଲିଆବାହାଲ ଗାଁ। ବେଲପାହାଡ଼ ପୌରାଞ୍ଚଳରୁ ମାତ୍ର 8 କିଲୋମିଟର ଓ ଲଖନପୁର ବ୍ଲକରୁ 9 କିଲୋମିଟର ଦୂରରେ ଏହି ଗ୍ରାମର ଅବସ୍ଥିତି। 25ଟି ପରିବାରରେ 150ରୁ ଅଧିକ ଲୋକ ରହୁଛନ୍ତି। ଚାରିଆଡ଼େ ଘେରି ରହିଛି ଘଞ୍ଚ ଜଙ୍ଗଲ। ଆଉ ଏ ଘଞ୍ଚ ଜଙ୍ଗଲ ଭେଦ କରିପାରିନି କୌଣସି ସରକାରୀ ଯୋଜନା। ଗାଁକୁ ଗଡ଼ିନି ବିକାଶର ଗାଡ଼ି। ନିର୍ବାଚନ ଆସୁଛି, ନିର୍ବାଚନ ଯାଉଛି, ହେଲେ ବିକାଶ ଯେଉଁଠି ସେଇଠି ଅଟକିଛି। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଭଳି ସମସ୍ତ ମୌଳିକ ଯୋଜନା ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଛି। ବେଲପାହାଡ଼ ଜଙ୍ଗଲ ବିଭାଗ ପକ୍ଷରୁ ପ୍ରତି ଘରକୁ ସୌରାଲୋକ ଯୋଗାଇ ଦିଆଯାଇଥିଲା। ଏବେ ଅଧିକାଂଶ ଅଚଳ। ମରାମତି ହେଉନଥିବାରୁ ଗ୍ରାମବାସୀ ପୁଣି ପୂର୍ବାବସ୍ଥାକୁ ଫେରିଯାଇଛନ୍ତି।
ଆମର ପାଏନ୍ ଟିକେ ଅସୁବିଧା, ପାଏନ୍ଟା ହଉ, ଲାଇନ୍ଟା ହଉ, ଆଉ ଆମେ କାଣା କହେମୁ।
କେନ୍ ଗାଁ ନୁ ଆଇଛ?
ଏଇ ସାଗରପାଲିରୁ।
କେଭୁନୁ ଆଇଲନ?
ଏଟା ଆମର ପାଟ ପୁରଖା ଦିନୁ ଆଇଛୁ।
ବେଲେ ଏଛେନ୍ ବୁଢ଼ା ହେଇଗଲନ?
ହଁ, ବୁଢ଼ା ହେଲିନି। ହଁ।
ବେଲେ ଇନି ଲୋକମାନେ ପାଠ ସାଠ କେନ୍ତା କରି ପଢ଼ସନ୍?
ମୁଇଁ ପାଠ ନି ପଢ଼ି।
ଆଉ ଛୁଆମାନେ କେନ୍ତା କରି ପାଠ ପଢୁଛନ୍?
ଛୁଆମାନେ ହଷ୍ଟେଲ୍ ଥି ଦିଆ ହେଉଥିଲା। ଆଚ୍ଛା, ହଷ୍ଟେଲ୍ ଫି ଜାନୁଆରୀ ମାସନୁ ବନ୍ଦ କରିଛେ, ବୁଝିଲ? ହେଲେ ଏଛେନ୍ ଘରେ ଛୁଆମାନେ।
ବେଲେ ଛୁଆମାନେ ପାଠ ସାଠ ନି ପଢ଼ବାର୍, ଲାଇନ୍ ଟିକେ ତ ନିନ।
ଲାଇନ୍ ନି ନ ବେଲେ, ଲାଇନ୍ ନି ନ ବେଲେ ଲାଇନ୍ ତ କହୁଛୁଁ, କେତେ କେତେ ଲେଖି ଲେଖି ଦେଲୁନ, ହେଲେ ଫେର୍ ଆଜ୍ଞା ମାନେ ନି ବୁଝବାର୍, ଲାଇନ୍ ଫିର୍ ନି ଆସବାର୍।
ବେଲେ ଛୁଆମାନେ ଲାଇନ୍ ନି ହେଲେ ନି ପଢ଼ଲେ ମୁରୁଖ ନି ହେଇଯନ୍?
ମୂର୍ଖ ହେବେନି। ଲାଇନ୍ ଥିଲେ କାନ ସେ ପାଠଟା ପଢ଼ବେ ଯେ ଗୋଟେ ଅକ୍ଷର ଲେଖିପାରବେ, ଅନ୍ଧାରେ ଲେଖିପାରବେ କେଁ? ମୂର୍ଖ ନି କରୁଛେ ଏଟା ସରକାର। ଛୁଆମାନଙ୍କୁ ଆମେ ନାନା ବାଲକେ ଛୁଆମାନଙ୍କୁ ଦଉଛୁ ପଢ଼ାବାର୍ ଲାଗି। ଆମେ କାନ ମୂର୍ଖ ହେଲୁ, ଆମର୍ ମା ପଢ଼େଇ ନି ପାରଲେ। ହେତ୍କି ବେଲେ ଆମର୍ ମଡ଼ର୍ନ ଥିଲା ତ କେନ୍ ସ୍କୁଲ, ହେତ୍କି ବେଲେ ସ୍କୁଲ ନି ଥାଇ ତ ଆମେ ସେତେ ଦିନୁ ଅଛୁ ଆମେ। ତ ଆମର୍ ଛୁଆ ପିଲାକୁ ନାତି ନାତୁଣୀକେ ଆମେ ପଢ଼େଇ ଦଉଛୁଁ ବେଲେ ସେମାନେ ଫିର୍ ସେ ସ୍କୁଲରୁ ପୁରା ଛୁଟି କରୁଛନ୍।
ଆମର୍ ଗାଁରେ ଦେଖୁନ୍, ରୋଡ଼ ରାସ୍ତା ନେଇତେ, ରୋଡ଼ଟା ମାଟି ପଡ଼ିଯାଇଛେ। ଏଠି ମୁରୁମ୍ ଟିକେ ପଡ଼ବାର୍ କଥା, ଢୁଡ଼ା ବର୍ଷା ଢୁଡ଼ା ନେଇ ହେଇଯାଏ କେଁ, ଆଉ ବନ୍ଦ ବୁନ୍ଦା ହେବାର୍ କଥା। ଲାଇନ୍ ଅନ୍ଧାର ଦେଖୁଛେ, ଛୁଆମାନେ ପଢ଼ି ପାରବାର୍ ନି। ଅଙ୍ଗନବାଡ଼ି ସ୍କୁଲଟେ ବି ହେବାର୍ କଥା। ହେଁ, ଆମେ ତ ଏନ୍ତା ମୁରୁଖ ରହିକରି ଅନ୍ଧା ହେଇକରି ରହିଛୁ, ଏଛେନ୍ ବି ଅନ୍ଧାରେ ଅଛୁ। ଦେଖ, ସୋଲାର ଦେଇଥିଲେ, ସୋଲାର ବି ନି ଜଲବାର୍। କମ୍ ସୁବିଧା ଅଛୁ କେଁ? ଏ ଅନ୍ଧାରେ କାଣା ପଢ଼ବେ? ଏଟା କହିଲେ ପରେ ଆଖ ହେଇଯିବ ଆପଣଙ୍କର, ବୁଝିଲେ କି ନି? ଅନ୍ଧାରେ କାଣା ପଢ଼ବେ? ଯେନ୍ ତେଲ୍ ଟିକେ ମିଲୁଛେ, ଏ ତ ଖାଇବାର୍ ଜଲାବାର୍ ଲାଗି ଟିକେ ଠିକ୍ ହଉଛେ ଖାଇବାର୍ ଫେରକ, ଆଉ କାଣା ପାଠ ପଢ଼ବେ? ସବୁ ମୂରୁଖ ହେଇଯିବେ। ଆମେ ତ ପଢ଼ି ନି ଲିଖି, ଆମ ନାତି ସୁତି ମାନେ ସବୁ ମୂର୍ଖ ହେଇଯିବେ। କେନେ ପାଠ ସାଠ ପଢ଼ବେ? କୁହାହେଇଛେ ଆଜ୍ଞା, ଏଦେ ହେବା ସେଦେ ହେବା କହିକରି, ଆଉ କେନେ? ଆମେ ପଢ଼ା ଲେଖା ଥିଲେ କେନ ଅଫିସ୍ କାଗଜ ପକେଇ ପକେଇ କାଣା ପାରତୁ? ଆମେ ତ ଠେବା ବାଲା ମୂରୁଖ ଲୋକ। ମୁହେଁ କହେବ ଯେନ୍ଟା ହଁ ହଁ କହିବେ, କାଇଁ ଆଜ୍ଞା ମାନେ ଆଉ କେନେ ଭୁଲି ଯାଉଛନ୍, ବୁଝିଲେ କି ନି?
ବେଲେ ସରକାର କାଣା ଅନୁରୋଧ କରବେ?
ଆମେ ଆଜ୍ଞା କଲେକ୍ଟରକେ ବେଲେ ଅଟକେଇଥିଲୁ, କହିଛୁଁ, ହଁ ହେବା କହିଛନ୍।
ସରକାର କେ ଏଟା ଅନୁରୋଧ କରବେ, ଆପଣ ଏନକେ ଛୋଟ ବେଲୁ ଆଇଛନ୍, ବୁଢ଼ା ହେଇଗଲେନ।
ହଁ। ଛୋଟ ବେଲୁ ବୁଢ଼ା ହେଇଗଲୁନ ଆମେ।
ଏଛେନ୍ ବଚିଥିବାର ଭିତରେ
ବଚିଥିବାର ଯାକର ଏଛେନ୍ ଲୋନ୍ଟା ହେଲେ ଟିକେ ଉଜୁର ହେଇକରି ଦିଶତା, ଦିନ ହେଲା ଅନ୍ଧାରଟା କହିକରି। ଏଁ ଏଇଟା ଆମେ ଚାହୁଁଛୁ।
ଗାଁରେ ସରକାରୀ ସୁବିଧା କହିଲେ ମିଳିଛି କେବଳ 2ଟି ନଳକୂପ, ତା ପୁଣି ଖରାଦିନେ ପାନୀୟ ଜଳ ଯୋଗାଣରେ ଅକ୍ଷମ। ସୌର ଶକ୍ତିରେ ଚାଳିତ ପାନୀୟ ଜଳ ପ୍ରକଳ୍ପ ମଧ୍ୟ ଅଚଳ। ସେପଟେ ସ୍ୱାସ୍ଥ୍ୟସେବା କଥା ନ କହିଲେ ଭଲ। ଚିକିତ୍ସା ପାଇଁ ସୁନ୍ଦରଗଡ଼ ଜିଲ୍ଲା ଉପରେ ନିର୍ଭର କରୁଛନ୍ତି ଲୋକେ। ରାସ୍ତା ସମସ୍ୟାର ସମାଧାନ ପାଇଁ କେବଳ ପ୍ରତିଶ୍ରୁତି ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଦୀର୍ଘ ବର୍ଷ ହେଲା ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ଗ୍ରାମବାସୀ, କିନ୍ତୁ ଏପର୍ଯ୍ୟନ୍ତ ହୋଇନଥିବା ଅଭିଯୋଗ ହୋଇଛି। ସେପଟେ ଖୁବ୍ ଶୀଘ୍ର ବିଜୁଳି ସମସ୍ୟାର ସମାଧାନ କରିବା ସହ ଅନ୍ୟାନ୍ୟ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ତାହା ଏକ ଛୋଟ ଗାଁ ସଂରକ୍ଷିତ ଜଙ୍ଗଲ ମଧ୍ୟରେ। ସେ ତାଙ୍କର ପ୍ରୋବ୍ଲେମ୍ ସଂକ୍ରାନ୍ତରେ ଆମେ ଅବଗତ ଅଛୁ। ତାଙ୍କର ରାସ୍ତା ନଥିଲା, ଏବେ MGNREGSରୁ ତାଙ୍କ ଗାଁକୁ ରାସ୍ତା ନିର୍ମାଣ କାର୍ଯ୍ୟ କରାଯାଇଛି ଏବଂ ଇଲେକ୍ଟ୍ରିସିଟି ସଂକ୍ରାନ୍ତରେ ମଧ୍ୟ ପଦକ୍ଷେପ ନିଆଯାଉଛି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଟାଟା ପାୱାର ସହିତ ମୋର ମଧ୍ୟ କଥାବାର୍ତ୍ତା ହେଇଛି। ଯାହା ମୁଁ ଏବେ ଶୁଣିବା ପାଇଁ ପାଇଲି, ମଧ୍ୟ ଜଙ୍ଗଲ ବିଭାଗ ତରଫରୁ ସେଠି ସୋଲାର ଲାଇଟ୍ର ଆରେଞ୍ଜମେଣ୍ଟ କରାହେଇଛି। ଆମେ ବର୍ତ୍ତମାନ କିନ୍ତୁ ସେ ଗାଁକୁ ଇଲେକ୍ଟ୍ରିସିଟି ଦେବା ପାଇଁ ନିଶ୍ଚିତ ଭାବରେ ସମୟବଦ୍ଧ ପଦକ୍ଷେପ ନେବା ପାଇଁ ଯାଉଛୁ। ଯେଭଳି ରାସ୍ତା ନିର୍ମାଣ କରାଯାଇଛି, ଇଲେକ୍ଟ୍ରିସିଟି ସଂକ୍ରାନ୍ତରେ ମଧ୍ୟ ଆମେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ବ୍ୟବସ୍ଥା କରୁଛୁ, ତାହା କିଭଳି ଭାବରେ ସମ୍ପନ୍ନ କରାଯିବ। ଏବଂ ଆପଣଙ୍କର ଆଉ ଯେଉଁ ଅସୁବିଧା କଥା କହିଲେ, ଅଙ୍ଗନବାଡ଼ି ସଂକ୍ରାନ୍ତରେ ମୁଁ ଟିକେ ଦେଖିବି, ଅନୁଧ୍ୟାନ କରିବି। ଯଦି ସେଠି ବ୍ୟବସ୍ଥା କରାଯାଇପାରିବ ମଧ୍ୟ ସେଠି ଆମେ ମିନି ଅଙ୍ଗନବାଡ଼ି ସେଣ୍ଟର ବ୍ୟବସ୍ଥା କରାଯାଇପାରେ, କିନ୍ତୁ ମୁଁ ସେ ବର୍ତ୍ତମାନ କିଛି କହିପାରିବିନି। ସେ ସଂକ୍ରାନ୍ତରେ ଆମେ ପରୀକ୍ଷା ନିରୀକ୍ଷା କରିକି ପଦକ୍ଷେପ ନେବୁ। ତାଙ୍କର ତିନି ଚାରୋଟି ଯେଉଁ ମୁଖ୍ୟ ସମସ୍ୟା ଅଛି, ଗୋଟିଏ ଦୁଇଟି ସମସ୍ୟାର ସମାଧାନ ହେବା ପାଇଁ ଯାଉଛି, ଆଉ ବିଦ୍ୟୁତ ସମସ୍ୟାର ମଧ୍ୟ ଆମେ ସମାଧାନ କରିବା ପାଇଁ ପଦକ୍ଷେପ ନେଉଛୁ।
ସବୁଥର ଭଳି ଏଥର ବି ଗାଁର ସମସ୍ୟାର ସମାଧାନ ହେଉଛି ନା କେବଳ ପ୍ରତିଶ୍ରୁତିରେ ରହିଯାଉଛି? ଝାରସୁଗୁଡ଼ା ବ୍ରଜରାଜନଗରରୁ ତପନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।